ଉପରେ ଓଜାଡ଼ି ହୁଅନା ଟିକେ, ମୁଁ ଗଳି ପଡ଼ିବି। ଓଜାଡ଼ି ହେଇଲେ ମୁଁ ଗଳି ପଡ଼ିବି। କଣ କରିବ ତମେ? କଣ କରିବ? ମୁଁ ତଳକୁ
ଡଙ୍ଗା ଚାଲିଲା ଏବେ ଆଗକୁ।
ଆସିଲେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆମେ ବୋଇତ ବନ୍ଦାଣ ଦେଖିବାକୁ। ଗୁନୁଆ ତାଙ୍କର ପଛରେ ଆସୁଛନ୍ତି, ବୋଉ ତାଙ୍କର ଏପଟରେ ବାହାରି ସାରିଲେଣି। ଆମ ଭଙ୍ଗା ବାପାଜି ଥୁଆ ହେଇଛି। ଏବେ ବୁଲାବୁଲି କରି ଆସିଲୁ, ତାପରେ ପୁଣି ବାହାରିଲୁ ବୋଇତ ବନ୍ଦାଣ ଦେଖିବା ପାଇଁ। ଗାଡ଼ି ପାର୍କିଂ କରି ବର୍ତ୍ତମାନ ନଈ ବନ୍ଧ ଉପରେ ଆମେ ଚାଲି ଚାଲି ଚାଲିଛୁ, କାହିଁକିନା ପୁରା ପାଖରେ ଯାଇ ବୋଇତ ବନ୍ଦାଣ ଦେଖିପାରିବୁ। ବୋଇତ ବନ୍ଦାଣ ସରିଲାଣି କି ଅଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ବୋଉ ଗୁନୁଆ ତାଙ୍କର ଆଗରେ ଚାଲିଛନ୍ତି। କେନାଲ ରୋଡ଼ ଉପରୁ ଏପଟରେ ବଡ଼ ପୋଲ ରହିଲା, କଳପଡ଼ା ପୋଲ। ବହୁ ମାତ୍ରାରେ ଲୋକ, ଏପଟରୁ ସେପଟ ପର୍ଯ୍ୟନ୍ତ ଲୋକ। ଏଇଠୁ ଟେଣ୍ଟ ଆରମ୍ଭ ହେଇଯାଇଛି ପୁରା ଘାଟ ପର୍ଯ୍ୟନ୍ତ। ଘାଟରେ ବର୍ତ୍ତମାନ ଚାଲିବ ଆମର ବୋଇତ ବନ୍ଦାଣ ହେବ। ବହୁଳ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ସାଇଡ଼ରେ ଟୋଟାଲ ପୋଲର ଧାରେ ଧାରେ ଏମିତି ଛିଡ଼ା ହେଇଛନ୍ତି। ବୋଇତ ପାଖରେ ଆସି ପହଞ୍ଚିଗଲୁ। ଆଉ ଏପର୍ଯ୍ୟନ୍ତ ବି ସରିନି ଆମର ବୋଇତ ବନ୍ଦାଣ। ଏପଟରେ ଏଭଳି ଭାବେ ଲୋକ ଛିଡ଼ା ହେଇଛନ୍ତି। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଏପଟରେ ପୂଜା ଚାଲିଛି ବୋଇତ ବନ୍ଦାଣ ପାଇଁ। ସବୁ ଏପଟରେ ଛିଡ଼ା ହେଇଛନ୍ତି। ତାପରେ ନଦୀ କୂଳରେ ପୁରା ଛିଡ଼ା ହେଇଛୁ ଆସି ବୋଇତ ପାଖରେ। ଏଥର ଯାହା ହଉ ବଡ଼ ଡଙ୍ଗାଟିଏ ଆଣିଛନ୍ତି। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଲାଣି। ଏପଟରେ ବହୁଳ ମାତ୍ରାରେ ଭିଡ଼ ଲାଗି ଚାଲିଲାଣି, ପୋଲ ପୁରା ଜାମ୍। ଆଉ ଆରପାରରେ ସେପଟରେ ଆମର ଫାୟାର ଅଫିସ ତରଫରୁ ବୋଟ ଆସିଲାଣି ସୁରକ୍ଷା ଦେବା ପାଇଁ। ଡଙ୍ଗାର କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ସୁରକ୍ଷା ଦେବେ। ଆଉ ନଦୀରେ ଏଥରକ ପାଣି ନାହିଁ। ଏ ହେଉଛି ଲୁଣା କରାଣ୍ଡିଆ ଆଗରେ ଆସି ମିଶିଛି, ଦେଖିପାରୁଥିବେ। ସେଇଠି ଗୋଟେ ଜଙ୍ଗଲ ଭଳି ଦେଖାଯାଉଛି, ସେଇଠି ମିଶିଛି। ତାପରେ ସେଇଠୁ ପାଣି ଏଥର ପୁରା ଶୁଖିଯାଇଛି। ଆଗ ସାଇଡ଼ରେ ପାଣି ଯାଉଛି, ଏପଟ ସାଇଡ଼ଟା ପୁରା ବାଲି ଅଛି, ବାଲି ଅଛି। ଛୋଟ ପିଲାମାନେ ସବୁ ପାଣିରେ ପଶି, ପାଦେ ପାଦେ ପାଣି ପଶିକି ସବୁ ସେପଟକୁ ଯାଉଛନ୍ତି ଦେଖିବା ପାଇଁ। ସୁରକ୍ଷା କର୍ମୀ ଆସି ପହଞ୍ଚିଗଲେଣି ଡଙ୍ଗାର ସୁରକ୍ଷା ଦେବା ପାଇଁ ଫାୟାର ଅଫିସ ତରଫରୁ, କେନ୍ଦ୍ରାପଡ଼ା ଫାୟାର ଅଫିସ।
ଆମର କେନ୍ଦ୍ରାପଡ଼ା ଜିଲ୍ଲା।
ଏବେ ସାତ ବୋଉ ଆସିବେ, ଏବେ ବୋଇତ ଚାଲିବ। ବୋଇତ ଉପରେ ମାଉରିଆ ତାଙ୍କର କାତ ଧରି ଛିଡ଼ା ହୋଇଗଲେଣି। ଏଠି ପୋଲିସ ପ୍ରୋଟେକ୍ସନ୍ ସହ ଏପଟରେ ଫାୟାର ଅଫିସର ବି କାମ ଲାଗି ରହିଛି।
ଉପରେ ଓଜାଡ଼ି ହୁଅନା ଟିକେ, ମୁଁ ଗଳି ପଡ଼ିବି। ଓଜାଡ଼ି ହେଇଲେ ମୁଁ ବା ଗଳି ପଡ଼ିବି ଆଡ଼କୁ। କଣ କରିବି ଆଉ? ତମେ କଣ କରିବ? ମୁଁ ତଳକୁ ପଳେଇବି। ତମେ ମୋ ଉପରେ ଜମା ଓଜାଡ଼ିବ ନା, ମୁଁ ଭଲ ଲୋକଟା ନୁହଁ।
ବର୍ତ୍ତମାନ ଆମର ଡଙ୍ଗା ଚାଲିବ, ବୋଇତ ବନ୍ଦାଣ ହୋଇଗଲା।
ସେଥିରେ କଣ ବସି ହବ? କୋଉଠି ଜାଗା ଅଛି ବସିବାକୁ?
ଡଙ୍ଗା ଚାଲିଲା ଏବେ ଆଗକୁ।
ଆସିଲେ ବନ୍ଧା।
ବନ୍ଦାପନା କରିବେ। ଇଏ ହେଉଛନ୍ତି ସାତ ବୋଉ। ଆରପାରିରୁ ଡଙ୍ଗା ଏବେ ଆସୁଛି ଏପଟ ସାଇଡ଼ିକି।
ଡଙ୍ଗାଟି ଏବେ ଆମ ପାଖକୁ ଫେରି ଆସୁଛି। ଦେଖିପାରୁଥିବେ, ଆମରି ସାଇଡ଼କି ଆସି, ଯେହେତୁ ମଝିରେ ପାଣି କମ୍ ଅଛି, ବାଲି ରହିଛି ଅଧିକାଂଶ, ସେଠି ଡଙ୍ଗା ଚାଲିପାରିବନି, ମାଡ଼ି ଯାଉଛି ତଳ। ତ ଏଇ ସାଇଡ଼ରେ କଣ ପଟରେ ଏଇ କଡ଼େ କଡ଼େ ଯେଉଁ ବାଟେ ଯାଇଥିଲା ଡଙ୍ଗା, ସେଇ ବାଟେ ହିଁ ଆସିବ। ଏଥର ବହୁତ ପାଣି କମ୍ ଅଛି ଡଙ୍ଗାରେ।
ନଈ ପଠାରେ ବର୍ତ୍ତମାନ ଲୋକ ଠିଆ ହେଇଛୁ, କାହିଁକିନା ସାଇଡ଼ରେ ଜାଗା ନାହିଁ, ବହୁତ ଭିଡ଼ରେ ଆମେ ଛିଡ଼ା ହେଇଛୁ। ଦେଖିପାରୁଥିବେ, ଚାରିପଟରେ ନଈ କଡ଼ରେ କିଛି ଲୋକ ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛନ୍ତି, ଲାଗିବ, ସେମାନେ ଓହ୍ଲେଇବେ ଆଉ ସାତ ବୋହୂ ଯିବେ, ସାତ ଭାଇ ଓହ୍ଲେଇବେ। ପୋଲ ଉପରେ ଦେଖିପାରୁଥିବେ କିଭଳି ଭାବେ ଭିଡ଼, ବହୁତ ଭିଡ଼ ଏମିତି ଲାଗିଛି ପୁରା ଶେଷ ପର୍ଯ୍ୟନ୍ତ। ଏବେ ଆଗକୁ ଆହୁରି ଭିଡ଼ ଜମିବ ମଧ୍ୟ। ବୋଟ ବି ଆସି ଆମ ପାଖରେ ପହଞ୍ଚିଗଲାଣି ଆଉ ତା ସହିତ ଡଙ୍ଗା ଧୀରେ ଧୀରେ ଆଉଛି।